Commissioner sir.
ଏ ଯେଉଁ ବିଲ୍ଡିଂରେ ଯେଉଁ ଚାଲିଥିଲା, ସେଇଟା ସେ ପାର୍କିଂ ଜୋନ୍ରୁ ଆସିବାରୁ ଏଠି ନୂଆରେ ଏଇଟା ତିଆରି କରିକି ସେଇଠୁ ଏଠି ସିଫ୍ଟିଂ କରାହେଲା।
ଏଠି ଲୋକଙ୍କୁ ଅସୁବିଧା ହେବ ନା ସୁବିଧା ହେବ?
ଏଇଠି ଟିକେ ପାର୍କିଂ ପାଇଁ ଅସୁବିଧା ହେଇପାରେ। ପାର୍କିଂଟା କମ୍ପ୍ଲିଟ୍ ହେଲା ପରେ ପାର୍କିଂ ଆଉ ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଆପଣ ଖାଇଲେ, କେମିତି ଲାଗୁଛି?
ହଁ, ଭଲ ଟେଷ୍ଟ ଅଛି।
କ'ଣ ମେସେଜ ଦେବେ?
ହଁ, ଲୋକଙ୍କୁ କହିବି ଏସବୁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଉଛି, ଆସିକି ସେ ସୁଯୋଗ ନିଅନ୍ତୁ। ଆଉ ଖାଇବାଟା ବହୁତ ଭଲ ଟେଷ୍ଟ ଅଛି, ଆସିକି ଟେଷ୍ଟ କରନ୍ତୁ।
ଆମର ଗୋଟେ ଆହାର କେନ୍ଦ୍ର ଏକ୍ଜିଷ୍ଟିଂ ଥିଲା, ତାକୁ ଆମେ ଇଏ ଆଜି ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଯେଉଁ କମ୍ପ୍ଲେକ୍ସ ଏଠି ହେଉଛି, ଆମର ଯେହେତୁ ପାର୍କିଂ ଅସୁବିଧା ବହୁତ ଅଛି ବ୍ରହ୍ମପୁରରେ, ତାକୁ ସଲ୍ଭ କରିବାକୁ ଏ ଫ୍ୟାସିଲିଟି ଆମେ ତିଆରି କରିଛୁ। ସେଠି ଆମେ ଆହାର କେନ୍ଦ୍ରଟାକୁ ସିଫ୍ଟ କରିଦେଇଛୁ, ସୋ that space B extra ମିଳିପାରିବ। ଏଠି ଆମର ରେଗୁଲାର ଯେମିତି ଆହାର କେନ୍ଦ୍ର ଫଙ୍କସନ୍ ହେଉଛି, ସେମିତି ହେବ। ଏଠି ଟୋକନ୍ କାଉଣ୍ଟର ଗୋଟେ ଅଛି, କିଚେନ୍ ଅଛି, ଡିଶ୍ ୱାଶର ବଗେରା ଇନଷ୍ଟଲେସନ୍ ହେବ। ଏମିତି କରିକି ଆମର ଆହାର କେନ୍ଦ୍ର ଏଠି ଫଙ୍କସନ୍ ହେବ ରୋଡ଼ ସାଇଡ଼୍ରେ।
ସାର୍, ବାଥରୁମ୍ ସୁବିଧାଟା ନାହିଁ ସାର୍।
କାମ ଏବେ ବି ଚାଲିଛି ବହୁତ। ପୁରା ପ୍ରୋଜେକ୍ଟ ଯେଉଁ ଅଛି, ସେଇଟା ଇଣ୍ଟିଗ୍ରାଲ ପ୍ରୋଜେକ୍ଟ ଅଛି, ତାର କାମ ଚାଲିଛି। ତ ବାଥରୁମ୍ ବି ଆଉ ୱାଟର ATM, ତାପରେ ଆପଣଙ୍କର ଆକ୍ୱା ଗାର୍ଡ଼, ଏସବୁ ସୁବିଧା ଏଠି ଅଛି।
ଆହାର କେନ୍ଦ୍ର 5 ଟଙ୍କାରେ ଖାଇବା ସମସ୍ତଙ୍କ ପାଇଁ ସବୁବେଳେ ଯୋଗା ହେଉଥିଲା। କିନ୍ତୁ ଯେତେବେଳେ ପୁରୁଣା ବ୍ରହ୍ମପୁରଠାରେ ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡରେ ଆମର BDA ତରଫରୁ ମଲ୍ଟି କାର୍ ପାର୍କିଂ ବା ଭେହିକଲ୍ ପାର୍କିଂ କରାଗଲା, ସେତେବେଳେ ତାକୁ ଅଲଗା ଜାଗାକୁ ନେବାର କିଛି ଗୋଟେ ଆଇଡ଼ିଆ ଥିଲା। କିନ୍ତୁ ଆମେ ଦେଖିଲୁ ଏଇଠୁ ଜିନିଷ ଏଇଠି ହିଁ ରଖିଲେ ଭଲ ହେବ। ତ ସେଇ ଅନୁଯାୟୀ ଆଜି ଆଧା ଆହାର କେନ୍ଦ୍ର କମ୍ପ୍ଲିଟ୍ ହେଇଛି। ମାନ୍ୟବର ବିଧାୟକ ଏବଂ କମିଶନର ମହୋଦୟ ଏବଂ ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ ସମସ୍ତେ ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି। ସୁନ୍ଦର ପରିବେଶ ଅଛି। ଆଉ ଯାହା ଅଛି ଛୋଟ ମୋଟ ଦାବି, ଆମେ ତାକୁ ପୂରଣ କରିଦେବୁ।
ବାଥରୁମ୍ ନାହିଁ ଟିକେ।
ହଁ, ସେଇ ଜଷ୍ଟ ସେଇ ଯେଉଁ ଛୋଟ ମୋଟ କଥା କହିଲି, ସେଇଟା ବୋଧେ ସେମାନେ ଆଗରୁ ଧ୍ୟାନକୁ ଆଣିନାହାନ୍ତି, ଯେଉଁଟା ଆଜି କହିଲେ। 7 ଦିନ ଭିତରେ ୟାକୁ କମ୍ପ୍ଲିଟ୍ କରିବୁ ବୋଲି ଆମେ ଆଶା କରୁଛୁ।